କଣ ଇଏ?
ପକେଇବ।
ଖାଇବୁନୁ? ନଉନୁ। ସିଧରେ ଖାଆନ୍ତି, ସିଧରେ ଖାଆନ୍ତି। ଏକୁ ଶ୍ରାବଣୀ ଖାଇବ। ହଁ, ମୁଁ ଖାଇବି। ତୁ ଖାଇବୁ? ଏକୁ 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 ଦେଖିଲୁ, ମିଠା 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 ଦେଖିଲୁ। ଏକୁ ଏକୁ କିଏ ଖାଇବ? ତୁ ଖାଇବୁନୁ? ଦେଖି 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 ଦେଖି। ଏଇଟା ଟିକେ ଖା, ଏଇଟା ଦେଖିଲୁ, ଏକୁ ଖାଇକି ଦେଖିଲୁ। ଏଇଟା କ'ଣ ଦେଖିଲୁ? ଏଇଟା ସୁନପାପୁଡ଼ି ଦେଖିଲୁ। ଖାଇବୁନୁ? ଟିକେ ଖା।
ବଡ଼ ନାହିଁ ଆଉ ଛୋଟ, ମୁଁ କହିଲି ହଉ।
ଇଏ କି ମାଛ, ନା କ'ଣ?
କौଆ।
କौଆ।
ମାଉଁସ ଟିକେ ଆଣୁନୁ।
ଇଏ ନା ସାଙ୍ଗେ ସାଙ୍ଗେ ଧରିକି ଦେଇଛନ୍ତି ବୋଧେ। ଏକୁ ଚାଷ କରନ୍ତି? ମୁଁ କାହିଁ ଦେଖିନି କେବେ ମାଛ ତ। ଆଜି ନୂଆ।
ମାନେ ଏଥିରୁ କ'ଣ କଲୁ, ଦିଟା ଯଦି ଛାଡ଼ିଦେବୁ, ବର୍ଷିକରି ପୋଖରୀଆ ଜାଗା ନଥାଏ।
ହଁ, ଏତେ ଆମର ଦିଟା ଛାଡ଼ିଦେବନ ପୋଖରୀରେ।
ଆଣିବା, ଛାଡ଼ିବା।
ପୋଖରୀ ପାଣି ନାହିଁ ବୋଧେ ଆମର। କୂଅରେ ଛାଡ଼ିଲେ ହବନି ଏକୁ?
କୂଅରେ ଗୋଟେ ଛାଡ଼ିଦେବୁ କି?
ଛାଡ଼ିଦେବ ଗୋଟେ।
ପାଣି ଆଇଲୁ, ପାଣି ଆଇଲୁ, ପାଣି ଆଇଲୁ, ଗୋଟେ ବଞ୍ଚିବା ପାଣିଠୁ ଆଣି ପାଣି।
କି ନାହିଁ?
ରହ।
ବଞ୍ଚିବେ କି ଠିକ୍ ନାହିଁ, ପୁଣି ଛାଡ଼ିଦେବ, ମରିଯିବେ ଗଲା।
କିଏ କୋଉ ଭିତରୁ ବଞ୍ଚୁଛି ଦେଖିବା।
ନା, ଛାଡ଼ନି, ସେ କେହି ରହିବେନି।
ରହିବେ, ରହ, ସେ ଦେଖିବା। ପାଣିରେ ଗୋଟେ ବଞ୍ଚିଲେ କିଏ ଯୋଉଟା ରଖନ୍ତେ, ବାଧା ହେଇଯିବ ଉପରେ ପଡ଼ି ପଡ଼ିକିରି।
ହୁଁ, କେତେ ସମୟ ରହିଲଣି ନା, ସେ ଧରିଥିବେ, ଧରିକି ଆଣି ତମକୁ ଦେଇଛନ୍ତି। ନା, ସେ ବଞ୍ଚିବେନି, ମରିଯିବେ।
ଦେଖିବା ରହ।
ଇଏ କ'ଣ ନୂଆ ଡିଜାଇନ ମାଛ ଗୋଟେ, ମୁଁ ଆଜି ଦେଖୁଛି ଆକୁ।
ମନେ ପଡ଼ିଲାନି ଆଉ।
କୂଅରେ ଛାଡ଼ିଥିଲ, ସବୁ ମରିଗଲେ ଏଠି। ସବୁ ବଞ୍ଚିଛନ୍ତି ବା।
ଫୁଲ ବଡ଼ ବାଲ୍ଟିରେ ବାଲ୍ଟି ପାଣି ହେଲେ ଗୋଟେ ବଞ୍ଚେଇକି ରଖନ୍ତି ଦୁଇଟା।
ସେ ରହିବେନି, କାହିଁ ଛାଡ଼ିବ କହିଲ? ତାକୁ କହିବ ନାଇଁ, କହିବ ଆଉ ଗୋଟେ ମାନେ ବଞ୍ଚିଥିବ ଧରିକି ପାଣି ରଖିଦେବେ, ଦେବେ, ସେଇଟା ଛାଡ଼ିବ।
ଇଏ ମରିବେନି, କୋଉ ମାଛଟି?
କୋଉ ମାଛ ଇଏ ତ ନୁହଁ।
ଆଉ କ'ଣ ଏଇଟା? ଆମେ ସିଆଡ଼ କଉ କୋଉ ଗୋଟେ ବଞ୍ଚିଗଲେ ସେ ଜାଆଁଳ ଛାଡ଼ି ବୋଝି ହେଇଯିବ ଏଇ ଚାରା। ଦେଖାଯାଉ, ଅଛି ତ ଦୁଇଟା ଅଛନ୍ତି, ଥାଆନ୍ତୁ। ଆଉ ଗୋଟେ ବଡ଼ ବାଲ୍ଟି ଦିଏ ରଖିଥିବା। ମରିଗଲେ ତ ରାତିକି ଖାଇବା, ନହେଲେ ବଞ୍ଚିଲେ ତ ଛଡ଼ା ହେବ କୂଅରେ ଆଉ।
ତା ପୁଣି କିଏ ବାଛିବ? ଆଉ ତ ବାଛିଦେବ କଥା।
ମୁଁ ବଞ୍ଚିବି ନା, ସିଏ ବଞ୍ଚିକି ଥାଆନ୍ତୁ। ପାଣିରେ ପଡ଼ିଲେ ସେ ବଞ୍ଚିଯିବେ। କୋଉଠି ଇଏ କଉଙ୍କର ପ୍ରବଳ ଜୀବନ।
କାହିଁ ଏମିତିଆ ମାଛ ତ ଇଆଡ଼େ ବିକ୍ରି ହୁଏନି ବି। ଧଳା ଧଳା କଉ ନୁହଁ ସିଏ, ଯିଏ ପୋଖରୀ କହୁଛି କଳା କଳା। ଏ ଯେଉଁ ଦାନା ପଡ଼େ ଏଇଥିରେ, ଏ ଜାଳ ଛଡ଼ା ହୁଏ। ଦେଖିଲ କେମିତି ଗାଲି କରୁଛି।
ଠିକ୍ ଆସିଗଲା ଲାଇନ୍।
ସେଠି ବାଧା ଲାଗୁଥିଲା, ଉପରେ ରହିଗଲେ ତ ବହୁତ ସମୟ।
ସେଥିରେ ଆଉ ଟିକେ ପାଣି ଆଣେ।
ସେ ବୁଲି ପାରୁନି ସେ କଂସାରେ।
ହେଇବ, ଆଉ ଟିକେ ବଡ଼ ପାଣି ବାଲ୍ଟିରେ ପାଣି ଟିକେ ଆଣେ।
କ'ଣ କରିବ କହିଲ?
ଆଣେ ଗୋଟେ।
ନା, ଛାଡ଼ନି।
ଗୋଟେ ଛାଡ଼ିବା ପୋଖରୀରେ।
ପୋଖରୀରେ ପାଣି ନାହିଁ।
କୂଅରେ ଗୋଟେ ଛାଡ଼ିବା।
କୂଅରେ ରହିବନି।
ରହିବ କହୁଛି, ରହିବ ମୁଁ କହୁଛି। ନ ରହିବ, ମରିଯିବ, କ'ଣ ଅସୁବିଧା ହେଇନି। ଗୋଟେ ଛୋଟିଆଟା ଗୋଟେ ଛାଡ଼ିବା।
ସମସ୍ତେ ବଞ୍ଚିଛି ଦେଖ।
ପାଟି ପାକୁ ପାକୁ କରୁଛି। ସିଏ ବଛା ହେଇକି ବି ସିଏ ସେଇ ପାଟି ପାକୁ ପାକୁ କରୁଛି। କ'ଣ କି କଉ?
କଉଆ।
କଉଆ। ଏଇ ସାଇଜ ଥିବ, ତା ଗୋଟା ଗୋଟା ଖାଲି ଛାଣିଦେବ, ତରକାରୀ କରିବ, ମସ୍ତ ଲାଗିବ। ୟାକୁ ମସଲା ଦେଇ କଲେ ଭଲ ଲାଗେ ନା ସୋରିଷ ଦେଇ କଲେ? ସୋରିଷ ଦେଇ କଲେ ଭଲ ଲାଗିବ ନା ମସଲା ଦେଇ କଲେ ଭଲ ଲାଗିବ?
ଯାହା କଲେ ଭଲ ଲାଗିବ। ସୋରିଷ ନା।
ସୋରିଷ।
ସଦାବେଳେ ସୋରିଷଟା ଭଲ ନା, ଆଉ ମସଲାଟା କ'ଣ ଭଲ?
ଏମିତି ଗୋଟା ଗୋଟା ତେଲରେ ଖାଲି ଛାଣିଦେବ, ତରକାରୀ କରିବ, ଭଲ ଦେଖାଯିବ, ମସ୍ତ ଦେଖାଯିବ ବି, ଖାଇବାକୁ ଭଲ ଲାଗିବ। ତମର ମନେ ଅଛି ପୁରୀ ଯେଉଁ ଯାଇଥିଲେ ଥରେ, ସି ବିଚ୍ରେ ଯେଉଁ ମାଛ ସବୁ ବଡ଼ ବଡ଼ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଛଣା ହେଇକି ବିକ୍ରି ହେଉନଥିଲା? ତା ଖଣ୍ଡ କରିବ ନା ଏମିତି ଗୋଟାଟା ରହିବ?
ନା ନା, ଖଣ୍ଡ ହବ ନା।
ଖଣ୍ଡ ହବ, ଥାଉ ଗୋଟା ଗୋଟା। ଗୋଟାଟା ରହିଲେ ଭଲ ଦେଖାଯାଏନି।
ଗୋଟେ ଛୁଆଟା ସେଇଟା କାହିଁ ଖାଇବା କହିଲୁ? ଛୁଆ ଗୋଟେ ଥାଉ। ଆଲିଜା।
ହୁଁ, ଆଲିଜା ସେ ରହିବନି, ବାହାର କରିଦିଅ।
ସେ ରହିବ, ସେମିତି ଥାଉ। ତାକୁ ଗୋଟେ କୋଉଥିରେ ରଖି ହାଣ୍ଡି ଫାଣ୍ଡି ପାଣି ଥୋଇ ନେଇ ରଖିଦେବା।
ସେଇଟା ଗୋଟା ଥାଉ, ସେ ଛୋଟଟା। ସେଇଟାକୁ ଆଉ ଏଇଟାକୁ ଗୋଟା ରଖ। ଏ କେଉଁ ମାଛ ମୁଁ ବି ଜାଣିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ସାର୍ ତ କହୁଛନ୍ତି କ'ଣ କଉଆ ନା କ'ଣ, ସେ ଯାହା ବି ହଉ, ଫାଇନାଲି ମାଛ ବଛା ସରିଯାଇଛି। ଆମେ ଏବେ ଲୁଣ ହଳଦୀ ଟିକେ ପକେଇକିରି ୟାକୁ ଗୋଳେଇ ଦେବା, ତାପରେ ଭଜାଭଜି କରିବା। ଆଉ ଭଜାଭଜି କଲେ ସାର୍ ପଖାଳ ଖାଇବେ, ତାପରେ ତରକାରୀ ହେବ। ଏବେ ମାଛ ପକାଇଦେବା, ଭଲ ଭାବେ ଛାଣିଦେବା। ମାଛ ଭଲ ଭାବେ ପୋଡ଼ ପୋଡ଼ ହେଇକି ଭାଜି ହେଇଗଲାଣି, ଦେଖନ୍ତୁ। ମୁଁ ଏକୁ ଏବେ ବାହାର କରିଦେବି। ବାହାର କରିକି ଅଲଗା ମାଛ ତକ ସବୁ ପକାଇବି। ବାକି ମାଛ ତକ ପକାଉଛି, ତା ଭଲ ଭାବେ ଭାଜିଦେବି। ଦେଖନ୍ତୁ।
ମାଛ ପୋଡ଼ ପୋଡ଼ ହେଇକି ଭଜା ହେଇଯାଇଛି ଭଲ ଭାବରେ। ପଖାଳ ଖାଇବାକୁ, ପଖାଳକୁ ମାଛ ଭଜା, ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା, ଲୁଣ, ବଢ଼ିଆ ହେବ ଖାଇବାକୁ, ମସ୍ତ ଲାଗିବ। ତାକୁ ଭଲ ଭାଜିଦେବି। ଭାଜି ସାରିଲା ପରେ ତାକୁ ରଖିଦେବି। ସେ ତ ପଖାଳ ଖାଇବା ପାଇଁ ସାର୍ଙ୍କୁ ଦେଇ ସାରିଲେଣି, ପିଲାମାନଙ୍କୁ ଦେଇ ସାରିଲେଣି, ପଖାଳ ଖାଉଛନ୍ତି। ଆଉ ଇଏ ରହିଲା, ବାସ୍ ଖରାବେଳକୁ ଝୋଳ ହେବ। ଆମେ ଟିକେ ବାହାରିଛୁ ବୁଲିବା ପାଇଁ ଚନ୍ଦ୍ରଭାଗା ସି ବିଚ୍। ଗାଡ଼ି ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଣାର୍କରେ, କୋଣାର୍କ ଏଟିଏମ୍ରେ। ସାର୍ ଯାଇଛନ୍ତି ପଇସା ପାଇଁ ଏଟିଏମ୍କୁ, ପଇସା ଆଣିକି ଆସିଲେ ଆମେ ଯିବୁ। ସାର୍ ବର୍ତ୍ତମାନ ଆସିଲେଣି, ଆମେ ଏବେ ବାହାରିବୁ। ଭିଡ଼ିଓ ଟିକେ ଦେଖା କରିଦେବା ଟିକେ ନା ଦେଖା କରିଦେବା। ଏଗୁଡ଼ା କ'ଣ ସବୁ ପରିଷ୍କାର ହେଇଯାଇଛି, ରୋଡ଼ ହେଇଯାଇଛି ସେପଟେ। ପୁଣି ହବ ରୋଡ଼। ଆସିଲା ବେଳକୁ ଯିବା ତା ଭିତରକୁ। ଏଇଟା କ'ଣ ଜଙ୍ଗଲ ଥିଲା ଟି? ଏଇଠି ଗୋଟେ କ'ଣ ରାସ୍ତା ଅଛି। ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ସି ବିଚ୍ରେ। ଚାଲନ୍ତୁ ଦେଖିବା। ଡୋର ଖୋଲୁନୁ, ବାହାରିବୁନୁ, ରହିବୁ ତା ଭିତରେ? ହଉ ଥା, ସେ ଆସିବନି, ଆସୁନୁ। ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ସମୁଦ୍ର କୂଳରେ। ଚାଲ ଯିବା ସେଠିକି। ଦେଖନ୍ତୁ ସମୁଦ୍ର ପାଣି କେମିତି ଆସୁଛି, କେମିତି ଢେଉ ହେଉଛି ଦେଖନ୍ତୁ।
ପାଣିରେ ତୁ ଯିବୁ ସିଆଡ଼କୁ?
ନା, ଆଠୁ ଗଲେ ଗାଡ଼ିରେ।
ଫାଇନାଲି ବୁଲାବୁଲି ସରିଗଲା। ଆମେ ଏବେ ଆସିଲୁ, ଗାଡ଼ିରେ ବସିବୁ।
ଆଇଲୁ, ତଳେ ପଇଲା। କାଇଁ ଆଜ୍ଞା, ମୁଁ ବହୁତ ଦୂରରେ ନେଇ ରଖିଥିଲି। ମୁଁ କଣ
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଇଛି 6ଟା 45। ମୁଁ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର।